କାର୍ଯ୍ୟକ୍ରମ ପାଇଁ ପାଠକୁ ବଳି। କ୍ଲାସ୍ ବନ୍ଦ କରି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ କେଉଁଠି ପ୍ରିନ୍ସିପାଲଙ୍କ ଫତୁଆ ତ କେଉଁଠି ମାର୍କ ବଢ଼ାଇବାକୁ ଅଫର। ଛାତ୍ର ଅସନ୍ତୋଷ ସାଙ୍ଗକୁ ତେଜିଲା ରାଜନୀତି। ବିଜେପି ବରକୁ ବିଜେଡି କନ୍ୟା। ଶଙ୍ଖ ପଦ୍ମ ନିବିଡ଼ ସମ୍ପର୍କ ଅଭିଯୋଗ ଆଣି ରାଜଧାନୀରେ କଂଗ୍ରେସ କଲା ପଲିଟିକାଲ ବାହାଘର। ତେଲେଙ୍ଗାନା ଥିଓରିକୁ ଓଡ଼ିଶାରେ ପ୍ରୟୋଗ କରି ସତ୍ତାକୁ ଫେରିବା ପ୍ରୟାସ। ବିଜେଡି ବିଜେପିର ଜବାବ, ଏଠି କାମ କରିବନି ଏ ଫନ୍ଦି। ଆସନ୍ତା 3 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମ ସହ ସାଧାରଣ ସଭାରେ ବି ଯୋଗଦେବେ ମୋଦି। ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଦାନା ଉଜାଡ଼ିଲା ଅଦିନ ବର୍ଷା। କିଆରୀରେ ପଚୁଛି କୋବି, ବାଇଗଣ ଭଳି କଞ୍ଚା ପରିବା। ମଣ୍ଡିରେ ଭିଜୁଛି ହଜାର ହଜାର କୁଇଣ୍ଟାଲ ଧାନ। ଆଠଗଡ଼ରୁ ସୋନପୁର ଯାଏ ଚାଷୀ ଦୁର୍ଦ୍ଦଶାର ପୁଳା ପୁଳା ଚିତ୍ର। ଶୀଘ୍ର କ୍ଷତି ଆକଳନ କରି ସହାୟତା ପ୍ରଦାନ ଦାବି। ପ୍ରାଣ ପ୍ରତିଷ୍ଠା ପରେ ପରେ ବଦଳିଗଲା ଭଗବାନ ରାମଲଲାଙ୍କ ବିଗ୍ରହର ମୁଖମଣ୍ଡଳ। ଖୋଦ୍ ନିର୍ମାତା ଅରୁଣ ଯୋଗୀରାଜ ବି ଆଶ୍ଚର୍ଯ୍ୟ, କହିଲେ ଚିହ୍ନି ପାରିଲିନି। ଏପଟେ ଭକ୍ତ ଭିଡ଼କୁ ଦେଖି ବଢ଼ିଲା ଦର୍ଶନ ସମୟ। ସକାଳ 6ରୁ ରାତି 10 ଯାଏ ଦର୍ଶନ ବ୍ୟବସ୍ଥା। ରାତି ପାଇଲେ 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟପଥ ଉତ୍ସବରେ ମୁଖ୍ୟ ଅତିଥି ହେବାକୁ ଭାରତ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। କିଛି ସମୟ ପରେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଏବଂ ସମ୍ବଲପୁରର ଡାକ୍ତର ନାରାୟଣୀ ପଣ୍ଡାଙ୍କ ବଡ଼ ଦାନ। ପରିଣତ ବୟସରେ କଲେଜକୁ ଦାନ କରିଦେଲେ ନିଜେ ରହୁଥିବା ବାସ। ଦୁଇ ମହଲା କୋଠାରେ ହେବ ଛାତ୍ରୀ ହଷ୍ଟେଲ। ପୂର୍ବରୁ ଜିଏମ୍ ୟୁନିଭର୍ସିଟିକୁ ବି ଦେଇଛନ୍ତି 30 ଲକ୍ଷ। ଫାର୍ମ ହାଉସ୍ ବିକି ହସ୍ପିଟାଲ ପାଇଁ ଦେଇଛନ୍ତି ଟଙ୍କା।